ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ନେଇ ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାହାରଣା ପଞ୍ଚାୟତର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବିକାଶର ଚରମସୀମାକୁ ନେବା ଲାଗି ରାଜ୍ୟରେ ନେତୃତ୍ୱ ନେଉଥିବା ନବୀନ ସରକାର ବ୍ୟାପକ ପଦକ୍ଷେପ ନେବା ସହିତ ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦେଇଛନ୍ତି। ଗ୍ରାମାଞ୍ଚଳର ଜଗନ୍ନାଥ ସଂସ୍କୃତି ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିକାଶ ନେଇ ରାଜ୍ୟ ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପକୁ ନେଇ ପ୍ରୟାସ ଜାରି ରହିଛି, ତାହାକୁ ନେଇ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ କରାଯାଇଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାହାରଣା ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ମାନସ ରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କୀର୍ତ୍ତନ ଦ୍ୱାରା ସରକାରଙ୍କର ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓ ବ୍ଲକ ଅଧିକାରୀ ଏବଂ ବିଜୁ ଜନତା ଦଳର ଯୁବନେତାମାନଙ୍କ ସହିତ ଜିଲ୍ଲା ପରିଷଦମାନେ ଓ ଅନ୍ୟ ପଞ୍ଚାୟତର ସରପଞ୍ଚ ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ସଭାରେ ବିଜୁ ଜନତା ଦଳର ଯୁବନେତାମାନେ ଓ ସମସ୍ତ ୱାର୍ଡ ମେମ୍ବର ଓ ସମିତି ସଭ୍ୟା ସଭ୍ୟ ପ୍ରମୁଖଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ସାଧାରଣରେ ବିପୁଳ ମାତ୍ରାରେ ସ୍ୱାଗତ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ମାନସ ରଞ୍ଜନ ପରିଡ଼ା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ଆମର ବ୍ଲକର ସ୍ତରୀୟ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆଦେଶ କ୍ରମେ ଆଜି ହେଉଛି ଶେଷ ଦିବସ ଆମ ବ୍ଲକର। ଏ ସଚେତନତା ଚାଲିଛି। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍ତି, ଯେଉଁ ଯୋଜନା, ସେଇ ଯୋଜନାର ଲୋକମାନଙ୍କୁ ଠିକ୍ସେ କିପରି ଜାଣିପାରିବେ, ସେ ବିଷୟରେ ସବୁ ସଚେତନ କରିବା ପାଇଁ ଯେଉଁଟା ହେଇଛି। ତା ସହିତ ବିଏସ୍କେୱାଇ କାର୍ଡ଼ ଯେଉଁ ତାର ପରିବର୍ତ୍ତିତ ହେଇଛି, ଯେଉଁଟାକି ଯେଉଁମାନେ ମୋ ପରିବାରରେ କେହି ବାଦ ପଡ଼ିବେନି ବୋଲି ଯେଉଁ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି, ସେଥିପାଇଁ ବିଏସ୍କେୱାଇ କାର୍ଡ଼କୁ ପୁଣି କିଛି ଦିନ ତାର ଇଏ ବର୍ଦ୍ଧିତ କରାଇ ଆସନ୍ତା 8 ତାରିଖ ଯାକେ ଏ କାର୍ଯ୍ୟକ୍ରମ ପାଇଁ ଆବେଦନ କରିପାରିବା ପାଇଁ ବି ସୁଯୋଗ ରହିଛି। ଆଉ ବିଭିନ୍ନ ଯୋଜନା ସବୁ ସଚେତନତା କରିବା ପାଇଁ ଆଜି ଏହି ଶିବିର। ବିକାଶର କିଛି ଆଉ କିଛି ବିକାଶ ମଧ୍ୟ ବାକି ଅଛି। ସେଥିପାଇଁ ବି ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେ ବିଷୟ ବି ଚିନ୍ତା କରିଛନ୍ତି ଯେ ଆଗକୁ କେମିତି ଗାଁ ଗ୍ରାମ ଭିତିର ବିକାଶ ହେବ, ଗ୍ରାମର ବିକାଶ ହେବ। ସେଥିପାଇଁ ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି ବ୍ଲକ ମାଧ୍ୟମରେ ଯେ ଆପଣମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଦେଇ ଚିଠା ଦିଅନ୍ତୁ। ସେ ଚିଠାକୁ ସରକାର ତାକୁ ଗ୍ରହଣ କରିବେ, ସେ ଆହୁରି ଗ୍ରାମର ବିକାଶ ହେବ। ବହୁତ ବହୁତ ବହୁଳ ଭାବରେ ସମର୍ଥନ ମିଳୁଛି। ଆପଣମାନେ ଦେଖୁଥିବେ, ଯେଉଁ ସଂଖ୍ୟାରେ ଲୋକ ଆସିକି ଦେଖୁଛନ୍ତି, ସଚେତନତା କାର୍ଯ୍ୟକ୍ରମକୁ ଶୁଣୁଛନ୍ତି। ବହୁ ପାଲା ମାଧ୍ୟମରେ ଚାଲିଛି, ନାଚ ମାଧ୍ୟମରେ ଚାଲିଛି। ଗାଁ ଗାଁରେ ବି ଏବେ ପାଲାର ବି କାର୍ଯ୍ୟକ୍ରମ ଚାଲି ରହୁଛି। ଏ ଲୋକମାନେ ବହୁତ ସମର୍ଥନ ଦେଉଛନ୍ତି। ଏବେ ଆମର 1500 ଲୋକ ମୋ ପଞ୍ଚାୟତର ମା ମାନେ, ଭଉଣୀମାନେ, ଗୁରୁଜନମାନେ, ଭାଇମାନେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି।